ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2024 ମସିହା ମେ ମାସ 24 ତାରିଖ ଶୁକ୍ରବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିବ ଫଳାଫଳ ମୁଁ ସଂକ୍ଷେପରେ କହିବି। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି। ମେଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଟିକେ କୌଣସି ଦୁବିଧାରେ ରହିପାରନ୍ତି। କିଛି ଜିନିଷ କିଣିବା ହେଉ, କିଛି ମତ ପ୍ରଦାନ କରିବା ହେଉ, କୌଣସି ଡିସିସନ୍ ନେବା ହେଉ, ସେଥିରେ ଆପଣଙ୍କୁ ଆଜି ଟିକେ ଅସୁବିଧା ହେଇପାରେ। ଘର ପରିବାରକୁ ନେଇକି ଆପଣ ଟିକେ ସମସ୍ୟାରେ ରହିପାରନ୍ତି। ଦାମ୍ପତ୍ୟ ଜୀବନ ଭିତରେ ବି କିଛି ଅସୁବିଧା ହେଇପାରେ। ଲଭ୍ ରିଲେସନ୍ ଆପଣଙ୍କର ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି କିଛି ଦୁବିଧାରେ ରହିଲା ଭଳି ସୂଚନା ମିଳୁଛି। ବ୍ୟବସାୟୀମାନେ ବ୍ୟବସାୟରେ ଆଜି ଆଗକୁ ନ ବଢ଼ିବା ପାଇଁ ଚେଷ୍ଟା କରିବା ଉଚିତ। ଯେଉଁଠି ଅଛନ୍ତି ସେଇଠି ରହିଯାଆନ୍ତୁ, ଆଜି ଦିନକୁ ଅପେକ୍ଷା କରିଯାଆନ୍ତୁ। କୌଣସି ଦୃଷ୍ଟିରୁ କାର୍ଡ଼ ଆପଣଙ୍କୁ ଆଜି ସପୋର୍ଟ କରୁନାହିଁ, କିନ୍ତୁ ଆପଣ ଅସୁବିଧାରେ କିଛି ପଡ଼ିବେ ନାହିଁ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ଆପଣ ଆଜି ବୁଦ୍ଧିମାନ ରହିବେ। ପ୍ରତ୍ୟେକ କଥାକୁ, ପ୍ରତ୍ୟେକ କଥା ନ ହେଉ, ଆପଣଙ୍କର ଜୀବନର କିଛି ଗୋଟେ ବଡ଼ ଘଟଣାକୁ ଆପଣ କେମିତି, ଯେଉଁ ଘଟଣା ଆପଣଙ୍କୁ ଅସୁବିଧାରେ ପକାଉଛି ସେଇ ଘଟଣାର କେମିତି ରହସ୍ୟ ଖୋଲିବେ ସେଥିପାଇଁ ଆପଣ ଚେଷ୍ଟା କରିବେ। ମନେ କରନ୍ତୁ ଆପଣଙ୍କ ଘରେ କେହି ଜଣେ କଳହ ସୃଷ୍ଟି କରୁଛି, ସେ ବ୍ୟକ୍ତି କିଏ ଆପଣ ଜାଣିପାରୁନାହାନ୍ତି, କିନ୍ତୁ ଆପଣ ଆଜି ତାକୁ ଜାଣିବା ପାଇଁ ଚେଷ୍ଟା କରିବେ। କେଉଁ କାରଣରୁ ଏ ଅସୁବିଧା ହେଉଛି, ଥାର୍ଡ଼ ପାର୍ଟି କିଏ ସେ, ତୃତୀୟ ବ୍ୟକ୍ତି କିଏ ସେ, ଆପଣ ତାକୁ ଜାଣିବା ପାଇଁ ଚେଷ୍ଟା କରିବେ ଆଉ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ବି ଚେଷ୍ଟା କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନରେ କିଛି ସନ୍ଦେହ ଆସିପାରେ। ଛାତ୍ରଛାତ୍ରୀମାନେ ଆଜି ଉତ୍ତମ ପାଠ ପଢ଼ାପଢ଼ି କରିବେ, ଉତ୍ତମ ଭାବରେ ପାଠ ପଢ଼ାପଢ଼ି। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବ୍ୟସ୍ତ ରହିବେ। ମୋଟାମୋଟି ଦିନଟି ଆପଣଙ୍କର ସୁଖ ଦୁଃଖ ମିଶ୍ରିତ ରହିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ଆପଣ ବହୁତ ଦିନରୁ ଯେଉଁ କାମ କରିବାକୁ ପ୍ରୟାସ ଜାରି ରଖିଥିଲେ, ସଫଳତା ପାଇପାରୁନଥିଲେ, ଆଜି ଆପଣଙ୍କୁ ସେଥିରେ ସଫଳତା ମିଳିପାରେ। କିମ୍ବା ଛୋଟ ଛୋଟ କାମ ହେଉ ପଛେ ସେଥିରେ ଆପଣଙ୍କୁ ଆଜି ସଫଳତା ମିଳିବ, ଯେଉଁଥିରେ କି ଆପଣ ବହୁତ ଖୁସି ରହିବେ। ଆପଣଙ୍କ ଅପେକ୍ଷା ଆପଣଙ୍କର ଯିଏ ସଦସ୍ୟ ଆପଣଙ୍କ ସାଙ୍ଗରେ ଯିଏ କାମ କରୁଛନ୍ତି ସେମାନଙ୍କୁ ବେଶୀ ଖୁସି ମିଳିବ, ଆପଣଙ୍କୁ ନେଇକି ସେମାନେ ଗର୍ବ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନରେ ନୂଆ ପାର୍ଟନର ଆସିପାରେ, ନୂଆ ପାର୍ଟନର ନୁହେଁ, ଲଭ୍ ରିଲେସନରେ ବିବାହର ମୋଡ଼ ନେଇପାରେ, ଆପଣ ବିବାହ ବି କରିବାର ସୂଚନା ମିଳୁଛି। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ସଫଳତା ପାଇବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। କର୍କଟ ରାଶି। କର୍କଟ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନିଜ ଇଚ୍ଛା ଅନୁସାରେ କାମ କରିବେ, ମନ ପସନ୍ଦର କାମ। ଆପଣଙ୍କୁ କେହି ବି ବାଧା ଦେବେନି। ପଇସା ପତ୍ର ବି ଆପଣଙ୍କର କିଛି ଅସୁବିଧା ହେବନି, ଅଭାବ ହେବନି। କିନ୍ତୁ ଆପଣ ଯାହା କରିବେ ଭଲ କାମ ହିଁ କରିବା ପାଇଁ ଚେଷ୍ଟା କରନ୍ତୁ। କିଛି ଗରିବକୁ ଦାନ କରନ୍ତୁ, ଚଢ଼େଇ କି ଦାନା ଦିଅନ୍ତୁ। ମନ ପସନ୍ଦର କରିବେ ନା, ଆପଣଙ୍କ ଇଚ୍ଛା ଅନୁସାରେ କାମ କରିବେ, ଫ୍ରି, କେହି ଆପଣଙ୍କୁ କଣ୍ଟ୍ରୋଲ କରିବେନି। ଘର ପରିବାରକୁ ନେଇକି ଆପଣ ବହୁତ ଖୁସି ରହିବେ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ଅନଲାଇନ୍ ଜରିଆରେ କିଛି କୋର୍ସ କିଣିପାରନ୍ତି। ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ଆପଣ ଆଜି ଟିକେ ନୀରବ ରହିବେ। କୌଣସି ଘଟଣାକୁ ନେଇକି ଆପଣ ଈଶ୍ୱରଙ୍କ ଉପରେ ଛାଡ଼ିଦେବେ, ଯାହା ହେଉଛି ହେଇଯାଉ, ମୁଁ ଏଇ ପରିସ୍ଥିତିରେ ଚୁପ୍ ରହିବାଟା ଠିକ୍ ରହିବ। ଯଦି ଆପଣଙ୍କର କିଛି ଅନୁଭୂତିରୁ,
ଆପଣଙ୍କ ଅନୁଭୂତିରେ ଯଦି ଉପଲବ୍ଧି କିଛି ଥାଏ, ଆପଣ ତାକୁ ପରାମର୍ଶ ଆକାରରେ ବି କହିପାରନ୍ତି। ତା ଛଡ଼ା ଆପଣ ଆଜି ନିଜକୁ ବହୁତ ଏକୁଟିଆ ଅନୁଭବ କରିବେ। ନିଜ କାମରେ ବି ଧ୍ୟାନ ଦେବେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ଚଳନୀୟ ରହିବ। ଛାତ୍ରଛାତ୍ରୀମାନେ ଏକୁଟିଆ ବସି ପାଠ ପଢ଼ାପଢ଼ି କରିବାକୁ ପସନ୍ଦ କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ସ୍ଥିର ମନୋବୃତ୍ତି ରଖିବେ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ଆପଣ ଆଜି ବହୁତ ଉଲ୍ଲସିତ ରହିବେ, ଖୁସି ବି ରହିବେ।
ଆପଣଙ୍କୁ ସେମିତି କିଛି ଖୁସି ଖବର ଆଜି ମିଳିଯାଇପାରେ, ଯାହାକୁ ଆପଣ ଚାହୁଁଥିଲେ, ଯେଉଁମିତି ହିସାବରେ ଆପଣ ଚାହୁଁଥିଲେ, ସେମିତି ଆପଣଙ୍କର କିଛି ସୁଖ ସୁବିଧା ମିଳିଯାଇପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଆଶାବାଦୀ ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ଧ୍ୟାନ ଦେବେ। ତୁଳା ରାଶି। ତୁଳା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପୂରଣ ପାଇଁ ଚେଷ୍ଟା କରିବେ। ତା ଛଡ଼ା ଆପଣ ଆଜି ଯେତେ ଅସୁବିଧାରେ ପଡ଼ିଲେ ବି ସୁଦ୍ଧା ଯେମିତି ହେଲେ ଆପଣଙ୍କର ପୁଣ୍ୟ ବଳରୁ ଆପଣ ସେଠୁ ବାହାରି ଆସିବେ। ମୋଟାମୋଟି ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ, ସବୁ ବିପଦରୁ ଆପଣ ଉଦ୍ଧାରି ଆସିବେ। ତା ଛଡ଼ା ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଠିକ୍ ରାସ୍ତାରେ ରହିବ, ଯେମିତି ରହିବା କଥା ଠିକ୍ଠାକ୍ ରହିବ। ଛାତ୍ରଛାତ୍ରୀମାନେ ଲକ୍ଷ୍ୟ ପୂରଣ ପାଇଁ ଚେଷ୍ଟା କରିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ।
ବିଛା ରାଶି। ବିଛା ରାଶି ବ୍ୟକ୍ତି, ଆପଣ ଆପଣଙ୍କର ଆଜି ମାନ ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ଅକ୍ଷୁଣ୍ଣ ରଖିବାକୁ ଚେଷ୍ଟା କରିବେ। ସେଥିରେ କିଛି ଆଞ୍ଚ ଆଣିବାକୁ ବି ଦେବେନି। ତା ଛଡ଼ା ଆପଣଙ୍କୁ ଲାଗିବ ଯେମିତି ସବୁ ଦାୟିତ୍ୱ ମୋର, ମୁଁ ଏସବୁକୁ ତୁଲେଇବା ପାଇଁ ହିଁ ଜନ୍ମ ହେଇଛି, ଏମିତି ଆପଣଙ୍କୁ ଅନୁଭବ ହେବ। ଘର ପରିବାର, ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନଙ୍କର ଉତ୍ତମ ଲାଭ ରହିବ। ଧନୁରାଶି। ଧନୁରାଶି ବ୍ୟକ୍ତି, ଆପଣ ଆଜି ନିଜକୁ ନିଜେ ଦୁଃଖୀ ରହିବେ। ଯେମିତି କହନ୍ତିନି, ଔଷଧ ରାଗରେ ତାଟିଆ କାମୁଡ଼ୁଛି, ଯେମିତି ଅନ୍ୟର ସଫଳତାରେ ଆପଣ ଆଜି ନିଜକୁ ନିଜେ ଦୋଷ ଦେବେ ନିଜକୁ, ଯେ ସିଏ ପାଇଲା ମୁଁ ପାଇଲିନି, ତାର ହେଲା ମୋର ହେଲାନି, ଏମିତି ଗୋଟେ ନିଜ ସାଙ୍ଗରେ ଅନ୍ୟକୁ ତୁଳନା କରିବେ। ତେଣୁ ଆପଣ ଦୁଃଖୀ ହେବେ। ଏଇଟା କିନ୍ତୁ ହେବା କଥା ନୁହେଁ, କିନ୍ତୁ ଆପଣ ନିଜ ଉପରେ ଦୋଷ ଦେବା ହିଁ ସ୍ୱାଭାବିକ ହେବ। କିଛି ଏମିତି ଭୁଲ ବି କରିବେ, ଆପଣ ନିଜ ଉପରେ ନିଜେ ଦୋଷ ଦେବେ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ଚଳନୀୟ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଦୁଃଖୀ ରହିବେ। ବ୍ୟବସାୟୀମାନେ କିଛି ଲସ୍ର ସାମ୍ନା କରିପାରନ୍ତି। ମକର ରାଶି। ମକର ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନିଜକୁ ବହୁତ ବୁଦ୍ଧିମାନ ବୋଲି ଭାବିବେ ଆଉ ନିଜ କାମକୁ କେମିତି ସୁଚାରୁ ରୂପେ ତୁଲେଇବେ ସେଥିପାଇଁ ଯତ୍ନବାନ ବି ରହିବେ। ଘର ପରିବାର ଭିତରେ ଆପଣ ଶାନ୍ତି ଶୃଙ୍ଖଳା ରଖିବେ। କେମିତି ପରିବାର ସୁଚାରୁ ରୂପେ ତୁଲେଇବେ ସେଥିପାଇଁ ଚେଷ୍ଟା ଯତ୍ନବାନ ବି ରହିବେ, ଚେଷ୍ଟା କରିବେ, ଯତ୍ନବାନ ବି ରହିବେ। ଘର ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ଆଜି ଉତ୍ତମ ଭାବେ ପାଠ ପଢ଼ାପଢ଼ି କରିବେ। ଯାହା ପଢ଼ିବେ ତାଙ୍କର ମନରେ ବି ରହିବ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ବୁଦ୍ଧିମାନ ରହିବେ ଆଉ ସବୁ କାମକୁ ସୁରୁଖୁରୁରେ କରିବା ପାଇଁ ଚେଷ୍ଟା ବି କରିବେ। ଆପଣଙ୍କର କାମ ବି ହେଇଯିବ। ବହୁତ ଦିନର ସ୍ୱପ୍ନ ଆପଣଙ୍କର ପୂରଣ ହେଇପାରେ। ତା ଛଡ଼ା ପଇସା ପତ୍ରକୁ ନେଇକି ଆପଣଙ୍କର ଯେମିତି ୱିଶ୍ ଫୁଲଫିଲ୍ ହେଉଛି, ସେମିତି ଆପଣଙ୍କୁ ଅନୁଭବ ହେବ। ଘରକୁ କେହି କୁଣିଆ ଆସିପାରନ୍ତି। ଘର ପରିବାର ଭିତରେ ଆଜି ଶାନ୍ତି ଶୃଙ୍ଖଳା ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନଙ୍କର ଅତି ଉତ୍ତମ ଲାଭ ରହିବ। ମୀନ ରାଶି। ମୀନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କିଛି ଜିଦ୍ଦିଖୋର ହେଇକି କିଛି ଗୋଟେ ନିଷ୍ପତ୍ତି ନେବେ। ସେଥିରେ କିନ୍ତୁ ଆପଣ ଆତ୍ମସନ୍ତୋଷ ଲାଭ କରିବେ। ଯାହା ହଉ, ମୁଁ ଯେମିତି ହଉ ପଛେ ମୁଁ ଏ କାମଟିକି ଆଜି କରିପାରିଲି ଆଉ ନିଜ ତରଫରୁ ମୁଁ ହଁ ରଖିଲି, ଏମିତି ଗୋଟେ ଚିନ୍ତା ଆପଣଙ୍କର ଆଜି ରହିବ, ଯେଉଁଟାକି ଆତ୍ମସନ୍ତୋଷ ପାଇବେ। ଘର ପରିବାର, ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ବୁଝାମଣା ଭିତରେ ରହିବ। ଛାତ୍ରଛାତ୍ରୀମାନେ ଆଜି ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ।